ଏ ଜିନିଷଟା ଭାଇ ଦେଖ, ଆମ ସାହି ଆଡ଼େ ଛୋଟବେଳେ ଆଗରୁ କେତେ ଆସୁଥିଲା, ଆଉ ବିଲକୁଲ ବି ଆସୁନି। ଭାଇ କେମିତି କରୁଛନ୍ତି ଦେଖନ୍ତୁ। ବଢ଼ିଆ ସାର୍ ଭାଇ କରି ପ୍ୟାକ୍ କରିଦେଲା ଆଉ। ବଢ଼ିଆ ନୂଆ ଜିନିଷ ଦେଖିପାରୁଥିବେ, ଯୋଉଟା ଆମର ରିଲ୍ସ ହୁଏ, ଦେଖିପାରୁଥିବେ ସେ ଜିନିଷଟା। 43ଟା ମେଢ଼ ଆସିକି ପୁରା ରହି ସାରିଲାଣି ତାଙ୍କର ପଡ଼ିଆରେ। ଗୋଟା ପୁରା ଗୋଟା କରି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଫାଷ୍ଟ ମେଢ଼ ମଠ ସାହିର। Hi friends, welcome back to new vlog. ତ ପୁରୀ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ, ମାନେ ପୂର୍ବ ଭିଡ଼ିଓଟା ଯୋଉଟା ପଡ଼ିଥିଲା। ତ ଆଜି ହଉଛି ମାନେ କ'ଣ ଚୌଦ୍ୱାରର ମେଲଣ, ତାଙ୍କର 2 ଦିନ ହବ। ତ ଆମ ପିଇସାଙ୍କ ଘର ସେଇଠି, ଆମେ ଯିବୁ। ଏବେ ମୁଁ ଜଷ୍ଟ ଜିମ୍ ଯାଇକି ପଳେଇ ଆସିଛି, କାହିଁକିନା ଇଭିନିଂରେ ଯାଇ ହବନି। ତ ସେଥିପାଇଁ ଜିମ୍ଟା କାହିଁ ବନ୍ଦ କରିବା, ଯାଇକି ପଳେଇ ଆସିଲି। ତ ଫ୍ୟାମିଲି ଆମେ ସମସ୍ତେ ଯିବୁ, କାହିଁକିନା ଆମ ପିଇସାଙ୍କ ଘର ସେଠି। ତ ସେଠି ତାଙ୍କର ମେଲଣ ହୁଏ, ମାନେ କ'ଣ କଟକର ଠିକ 8 ଦିନ ପରେ, କଟକର ଯେବେ ମାନେ ଯୋଉ ବାରରେ ପଡିଥିବ ଦଶହରା ଭସାଣି, ମାନେ ଯାହା ତାଙ୍କର ଠିକ ତାର ଆର ସପ୍ତାହରେ ସେମ୍ ବାରରେ ହିଁ ପଡିବ, 8 ଦିନ ପରେ ତାଙ୍କର ପଡେ। ଆଜି ହଉଛି ତାଙ୍କର ମେଲଣ, ମାନେ ତାଙ୍କର 2 ଦିନ ଯୋଉ ହୁଏ, ଆଜି ଯିବ ତାଙ୍କର ମେଲଣ ପଡିଆରେ ସବୁ ମେଢ ସବୁ ସଜା ହେଇକି ରହିବ, ଯେମିତି ଦୋକାନ ବଜାର ପଡିଆ ତ ସବୁ ପଡିଥିବ ମେଲଣ ଟାଇପର। ତ କାଲି ସେଠୁ ବାହାରିକି ତାଙ୍କର ପାଣିରେ ଯୋଉ ବିସର୍ଜନ ଯେମିତି ମାନେ ଯୋଉ ହୁଏ, ଯେମିତି ମେଲଣ ପାଣିରେ ଠାକୁର ଆସିକି ପଡିବେ। ତ ଆପଣ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଫାଷ୍ଟ ଯିବି, ଏବେ ବାହାରିଲେଣି ନାନା ଘରକୁ ଯିବି, ଆମ ପିଇସାଙ୍କ ଘରକୁ। ତ ସେଠି ଯାଇ ପହଞ୍ଚି ସାରା ତାପରେ ସନ୍ଧ୍ୟାବେଳେ ଯିବା, ବୁଲାବୁଲି କରିବା, ତାଙ୍କର ମେଢ ହେରିକା ଯେତେ ଯାହା ଯେମିତି ଅଛି ସବୁ ସବୁ ବୁଲିକି କଭର କରିବା। ଓକେ, ଠିକ ଅଛି, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଏବେ ଚୌଦ୍ୱାର ପାଖରେ ଆମେ ଆସି ପହଞ୍ଚି ଗଲୁଣୁ। ତାଙ୍କର ଫାଷ୍ଟ ଗେଟ୍ ଏଇଟା ଦେଖିପାରୁଥିବେ ବିରୁପାର। ରାତିରେ ଲାଇଟ୍ ଫାଇଟ୍ ଲାଗିଥିବ, ବଢ଼ିଆ ଲାଗିବ ସଜାସଜି ହେଇକି। ଓହୋ, ମେଢ଼ ଏଠି ଥୁଆ ହେଇଛି, ଦେଖିପାରୁଥିବେ ତାଙ୍କର ବିରୁପା ମେଢ଼ ଯିବ ପ୍ରସେସନ ହେଇକି। ଆଉ ଦେଖିପାରୁଥିବେ ଏଇଠି। ଓକେ, ଯିବା ଦେଖିବା, ସନ୍ଧ୍ୟାବେଳକୁ ତ ବୁଲିବା। ଆଉ ଗେଟ୍ ଚୌଦ୍ୱାର ପୌର ପରିଷଦ। ଓହୋ, ତ ଫାଇନାଲି ଆସିକି ପହଞ୍ଚି ଯାଇଛି ପିଇସାଙ୍କ ଘରେ। ତ ଏଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଖାଇକି, କ'ଣ ଖରା ହେଇଛି ଏବେ, କାହିଁ ଯିବା, ଆରାମସେ ଆଉ ଟିକେ ଯାଉ, ରେଷ୍ଟ ନେଇକି ଖାଇ ପିଇକି ବାହାରିବା। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି ଆଉ।
ଯାହା ଦେଖିବେ ଭାଇ, ମୋ ନିଦ ଭାଙ୍ଗିଗଲା ପୁରା। ଦେଖିପାରୁଥିବେ କୋଉ ଭଳିଆ ପୁରା ଜୋସରେ ଅଛନ୍ତି ସବୁ ଛୁଆ। ଆସନ୍ତୁ ଯିବା ଟିକେ ଦେଖିବା ଛାତ ଉପର ଭ୍ୟୁଟା ଟିକେ, କାହିଁକିନା ଛାତ ଉପରୁ ତାଙ୍କ ଘର ପଟେ ସବୁ ମେଢ ହେରିକା ଯୋଉ ଯାଏ ସବୁ ଦେଖାଯାଏ। ଦେଖିବା। ତାଙ୍କ ଘର ଦେଇକି ସବୁ ମେଢ ଯାଏ ପ୍ରାୟ। ଏଇପଟେ ବହୁତ କିଛି ମେଢ। ତ ଛାତ ଉପରୁ ଭିଉ କିଛି ଏମିତି ଥିଲା। ଏଇଠୁ ଆପଣଙ୍କୁ ଦେଖାଯିବ କି ନାହିଁ ମୁଁ ଜାଣିନି। ତାଙ୍କ ଯାତ୍ରା ପଡ଼ିଆରେ ଦେଖନ୍ତୁ, ଚକ୍ରି ସେଠି ବୁଲୁଛି। ପୁରା ଜୁମ୍ କରିଦଉଛି, ଦେଖିପାରୁଥିବେ କି ନାହିଁ ଜାଣିପାରୁନି। ଏଇ ସେଇ ସିଧା ଏଇଠି ଏଇ ଜାଗାଟା। ଆଉ ଟିକେ ଗଲେ ଯିବା, ଆଉ ଫ୍ରେଶ ହେଇକି ଯିବା। ଆଉ ଟିକେ ଯାଉ, ମେଢ ସବୁ ଧୀରେ ଧୀରେ ଯାଉଛି। ଆଜି ତ ମେଢ ରହିବ, କିଛି ବ୍ୟସ୍ତ ହବାର ନାହିଁ। ରାତିରେ ଗଲେ ବି ଭିଡିଓ କରିକି ଆପଣଙ୍କୁ ଦେଖେଇ ପାରିବି। କାଲି ତାଙ୍କର ମେଢ ବାହାରିକି ପାଣିକି ଯାଇକି, ମାନେ ପାଣିକି ଯିବ, ତ କିଛି ଟେନସନ ନାହିଁ। ଆଉ ଟିକେ ଯାଉ, ମସ୍ତ ଯିବା, ବୁଲାବୁଲି କରିବା। ଆଉ ତ ଟୋଟାଲ ହଉଛି ଆଙ୍କର 42ଟା ନା 43ଟା ମେଢ, ଠିକରେ ମୁଁ ଜାଣିନି। ମୋର ଯେତିକି ମନ ଅଛି 42ଟା ପାଖାପାଖି ମେଢ ଆଙ୍କର। ତ ଟୋଟାଲ ସବୁ ବୁଲିକି ପୁରା ମସ୍ତ କଭର କରିବା। ତ ଆଉ ଟିକେ ଖାଲି ଲେଟ୍ ହେଇଯାଉ, ଟିକେ ଅନ୍ଧାର ଲାଇଟ୍ ହେରିକା ଲାଗିବ ଯୋଉ ପୁରା ମସ୍ତ ଲାଗିବ ଭିଡିଓରେ ଆପଣଙ୍କୁ ଦେଖିବା ପାଇଁ। ସେଇଥିପାଇଁ ଦିନରେ ଯାଉନି କିଛି, ମାନେ କଣ ନର୍ମାଲ ଏମିତି ବାହାର ଲାଇଟ୍ରେ ଭଲ ଲାଗିବନି। ତ ଆଉ ଟିକେ ଯାଉ, ଯାଇକି ଭିଡିଓ କରିବା। ଆଉ ତ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଏବେ 6ଟା ଅଲରେଡି ବାଜିଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ମେଢ ହେରିକା କିଛିଟା ଦେଖିବା। ତାପରେ ପଡିଆରେ କଣ ଦୋକାନ ବଜାର ପଡିଛି, ଚକ୍ରି ହେରିକା ପଡିଛି, ସବୁ କିଛି କଭର କରିବା। ତ ଭସାଣି ଭିଡିଓ ତ ଏମିତି କାଲି ବି କଣ୍ଟିନ୍ୟୁ ରହିବ। ତ ଏବେ ଯାହା ଯେତିକି ପାରିବି ତ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଭିଡିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ ଯିବା ଏବେ। ତ ଘର ପାଖରୁ ବାହାରିଲା ବେଳକୁ ଏବେ ଦେଖିପାରୁଥିବେ ଗୋଟେ ମେଢ କ୍ରସ୍ କରୁଛି। ଆମର ଏଇ ନାନା ଘର ଦେଇ ସବୁ ମେଢ ପ୍ରାୟ ଯାଏ। ଦେଖଉଛି ବ୍ୟାକ୍ କ୍ୟାମେରା। ତାଙ୍କର ପୁରା ଗଳି ଗଳି ଦେଇକି ସବୁ ଯାଇକି ରହିବ ପଡ଼ିଆରେ। ତ ସବୁ ଟିକେ ନେଇକି ଆଜି କଭର କରି ଆସନ୍ତୁ ଦେଖିବା। ତ ଦେଖିଲ ଭାଇ, ପ୍ୟାରୀର ଷ୍ଟାଇଲ କଲା କୋଉ ଭଳିଆ।
ପତଲି କମର ଦେଖି ରେ ମୁଇଁ ହେଲି ପାଗଳ।
ପାଗଳ ଝଲମଲ ଆଖିରେ ଝଲ।
ତ ମେଢ଼ଟା ଯେଉଁ ଦେଖୁଛନ୍ତି ଛକ ଉପରେ ଅଛି, ଏଇଟା ଯାତ୍ରା ପଡ଼ିଆ ତାଙ୍କର ପାଖାପାଖି। ତ ଏଇଠୁ ଆମ ପିଇସାଙ୍କ ଘରଟା ପାଖାପାଖି 400 ମିଟର ଭିତରେ ହବ। ତ ତାଙ୍କରି ଗଳି ହେରିକା ଦେଇକି ମେଢ଼ ସବୁ ଯାଏ ଆଉ।
ବଡ଼ବଜାର ମେଢ଼ ପୂଜା କମିଟି ଅତିକ୍ରାନ୍ତ କରୁଛି।
ଗୋଟେ ଭିଡ଼ ଦେଖିପାରୁଥିବ କୋଉ ଭଳିଆ। ତ ଚାଲନ୍ତୁ, ଯେତିକିଟା ମେଢ଼ ଅଛି ଆଗେ କଭର କରିଦେବା, ତାପରେ ଦେଖିବା।
ଯାତ୍ରା ପ୍ରେମୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଆମର ବଡ଼ବଜାର ପୂଜା କମିଟି। ସ୍ୱାଗତ ଜଣାଉଛୁ।
ତ ତାଙ୍କର ଲାଇନ୍ ବାଇ ଲାଇନ୍ ସବୁ ଷ୍ଟେସନାରୀ ଆଇଟମ୍ ସବୁ ଲେଡ଼ିସ୍ ମାନଙ୍କର ଅଛି। ତ ସେ ସବୁ ବୁଲିବା ଭିତରେ ତ ଆଗେ ମେଢ଼ ଟିକେ ଦେଖିଦେଇ ଆସିବା କୋଉଠି କ'ଣ ଅଛି।
ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ।
ସାରା ଭାରତବର୍ଷକୁ ବାର୍ତ୍ତା ଦିଏ ଏହାର ସଂସ୍କୃତି, ଏହାର ପ୍ରଥା, ଏହାର ପରମ୍ପରା। ଯାତ୍ରା ଆରମ୍ଭ ହୋଇଯାଇଛି। ପୋଲିସ ବାହିନୀକୁ ବିଶେଷ କରି ଆମର ଚୌଦ୍ୱାର ଥାନାର ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୃଙ୍ଖଳାର ସହିତ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ରୂପଯାତ୍ରା ଚଳାଉଛୁ।
ଗୋଟେ ନୂଆ ଜିନିଷ ଦେଖିପାରୁଥିବେ।
ଯୋଉଟା ଆମର ରିଲ୍ସ ହୁଏ, ଦେଖିପାରୁଥିବେ ସେ ଜିନିଷଟା। ତ ଚୁସ୍କି ଦେଖିଲେ ଆମ ଛୋଟବେଳ କଥା ହିଁ ମନେ ପଡ଼େ, ଆମେ ବହୁତ ଖାଉ। ଦେଖିପାରୁଥିବେ କେମିତି ବନା ହଉଛି, ପୁରା ଖୁନ୍ଦି ଖୁନ୍ଦି ଭାଇ ବନଉଛନ୍ତି ପୁରା। ପୁରା କଲରଫୁଲ ଆଉ। ପୁରା ମସଲା ମାରିକି ଦଉଛନ୍ତି ପୁରା ଆଉ। ଓକେ, ଠିକ ଅଛି। ତ ଏ ଆଇସ୍କ୍ରିମ୍ ବି ଦେଖୁଥିବେ ଚାଲୁଛି ଆଜିକାଲି କଟକରେ। ତ ଭାଇ ଏ ଆଇସ୍କ୍ରିମ୍ ଦେଖିବାକୁ ମିଳୁନି ଆଉ। ଟଙ୍କାଟା 2 ଟଙ୍କା ଦେଇ ଛୋଟବେଳେ ସ୍କୁଲ ଟାଇମ୍ରେ ବହୁତ ଖିଆ ହେଇଛି। ତ ଆଙ୍କ ଯାତ୍ରାଟା ଯେଉଁ ହୁଏ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଉପରେ। ଟ୍ରେନ୍ କିଛି ଦିନ ପାଇଁ ବନ୍ଦ ଥାଏ ଆଙ୍କ ଯାତ୍ରା ପାଇଁ। ଟ୍ରେନ୍ ଲାଇନ୍ ଉପରେ ସବୁ ବସି ବେପାର କରୁଛନ୍ତି, ଦେଖିପାରୁଥିବେ। ମେଢ଼ କେତେଟା ଆସିକି ରହିଲାଣି କି ନାହିଁ ଆଙ୍କ ପଡ଼ିଆରେ ଦେଖିଦେବା, ତାପରେ ରାତିରେ ପୁଣି ଥରେ ଆସିବା ଆଉ ଥରେ। ତ ଏଇଠି ତାଙ୍କର ମେଢ଼ ସବୁ ରୁହ, ଦେଖିପାରୁଥିବେ ଦୁଇଟା ମେଢ଼ ବର୍ତ୍ତମାନ ଆସିକି, ଦୁଇଟା ନୁହଁ ତିନିଟା ମେଢ଼ ଏପଟେ ଗୋଟେ ଅଛି ଆସିକି ଅଛି। ତ ଧୀରେ ଧୀରେ ଆସିବେ ସବୁ ଯାକ ମେଢ଼। ତ ଏଇଟା ତଳ ବଜାର ଦେଖିପାରୁଥିବେ ଗୋଟେ ମେଢ଼ ଏପଟେ। ଆଉ ଏପଟେ ଗୋଟେ କ'ଣ ଅଛି ଦେଖିବା, ଏପଟେ ଗୋଟେ ଦୁଇଟା ଅଛି ଦେଖିଦେଇକି ସେପଟେ ଚକ୍ରି ପଡ଼ିଛି, ସେପଟକୁ ଯିବା। ତ ଏଇଟା ତିନିକଣିଆ ବଜାରର ଦେଖନ୍ତୁ। ତ ଏଠି ଗୋଟେ ମେଢ଼, ତ ଆଉ ଗୋଟେ ମେଢ଼ ଏବେ ଏଣ୍ଟ୍ରି କରୁଛି। ତ ଆସନ୍ତୁ ଯିବା, ଚକ୍ରି ହେରିକା ଯୋଉ ଗୋଟେ ପଡ଼ିଛି ସେପଟ ଲାଇନକୁ ଯିବା।
ଅତି ଶୃଙ୍ଖଳାର ସହିତ
ଭାଇ, ଚକ୍ରି ପଟ ସବୁଠୁ ବେଶୀ ଲୋକ, କାହିଁକିନା ଏବେ ମେଢ଼ ଆସିନି ନା, ସେଇଥିପାଇଁ।
ଆଜି ମନେ ପଡ଼େ ସେଇ ଉତ୍କଳୀୟ
ଖାଲି ଟାଟୁ କରିବା ପାଇଁ କେତେଟା ଦୋକାନ ପଡ଼ିଛି ଭାଇ ଦେଖ। ପ୍ରବଳ ଦୋକାନ ଖାଲି ଟାଟୁ କରିବା ପାଇଁ।
ମାଗୋ ମା ସମଲେଶ୍ୱରୀ, ମାଗୋ ମୋର୍ ଇଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ।
ଏଇ ଗେମ୍ରେ ଭାଇ ସତରେ ଜମା ପଡ଼ିବନି, କାହିଁକିନା ସେମାନେ ଯେଉଁ ସ୍କାମ୍ କରୁଛନ୍ତି କ'ଣ କହିଲ, ତଳେ ଏକରେ ପଟା ଥୋଇ ଦେଉଛନ୍ତି, ହେଲା ସ୍ପ୍ରିଙ୍ଗ ପଡ଼ିବ ମାନେ ସେ ଡିଆଁ ମାରୁଛି।
ଭାଇ ପଡ଼ିବନି ବା, ଦେଖୁନ। ମୋଷ୍ଟ ଡେଞ୍ଜରସ୍ ଜିନିଷ ଭାଇ ରାମଦୋଳି। ଦେଖ, ରାମଦୋଳିରେ ବସିବା ପାଇଁ ଭାଇ ଛାତିରେ କଲିଜା ଥିବା ଦରକାର। ଚିଲଉଛନ୍ତି କୋଉ ଭଳିଆ ଦେଖୁଛ ତ। ଏ ବ୍ରେକ୍ ଡ୍ୟାନ୍ସରେ ବସିଲେ ଭାଇ ଲାଗୁଥିବ କାହା ଦେହରେ କାଳେ ବାଡ଼େଇ ହେଇଯିବ, କିନ୍ତୁ କିଛି ବାଡ଼େଇ ହବନି, ବଢ଼ିଆ ମଜା ଲାଗେ। ତ ସୁଇଟ୍ କର୍ଣ୍ଣ ଚାଟ୍ ଦେଖିପାରୁଥିବେ, ଗୋଟେ ନୂଆ ଆଇଟମ୍ ଦେଖିଲି। ବାସ୍ନା ତ ବଢ଼ିଆ ଆସୁଛି, କ'ଣ ଟେଷ୍ଟ ଥିବ ଟେଷ୍ଟ କଲେ ଜଣା ପଡ଼ିବ। ଏଇ ଜିନିଷଟା ଭାଇ ଦେଖ, ଆମ ସାହି ଆଡ଼େ ଛୋଟବେଳେ ଆଗରୁ କେତେ ଆସୁଥିଲା, ଆଉ ବିଲକୁଲ ବି ଆସୁନି। ଭାଇ କେମିତି କରୁଛନ୍ତି ଦେଖନ୍ତୁ। ବଢ଼ିଆ ସାରେ ଭାଇ କରି ପ୍ୟାକ୍ କରିଦେଲା। ଆଉ ଏପଟ ସାଇଡ୍ ପୁରା ଭିଡ଼ ଅଛି, ଦେଖିପାରୁଥିବେ। ଆହୁରି ଷ୍ଟଲ୍ ଏପଟ ରହିଛି, ଲାଗିନାହିଁ, ବହୁତ ଫାଙ୍କା ଅଛି ଏପଟ ସାଇଡ୍ଟା ପୁରା, ବହୁତ ଷ୍ଟଲ୍ ଫାଙ୍କା ଅଛି। କେତେ ଭିଡ଼ ଦେଖିପାରୁଥିବେ। କେଡ଼େ ବଡ଼ ହଉଛି ରେ ଭାଇ।
ତାଙ୍କର ଏମିତି ଟୋଟାଲ ଭାଇ ଯାତ୍ରା ଲମ୍ବିଥିବ ପୁରା ଓଟିଏମ୍ ବଜାର ପର୍ଯ୍ୟନ୍ତ। ଭିଡ଼ ବଢିବ ହେଲେ ଭିଡ଼ କମିବନି।
ରୁମାଲ 5 ଟଙ୍କା।
ପିଲାମାନଙ୍କର ବଲ୍ 5 ଟଙ୍କା।
ପେନସିଲ 5 ଟଙ୍କା।
ଡଟ୍ ପେନ୍ 5 ଟଙ୍କା।
ହ୍ୟାଙ୍ଗର 5 ଟଙ୍କା।
ଚା ଛଣା 5 ଟଙ୍କା।
ଅଇନା 5 ଟଙ୍କା।
ଆଇବ୍ରୋ 5 ଟଙ୍କା।
ଲିପଷ୍ଟିକ୍ 5 ଟଙ୍କା।
ସାଗର କଣ୍ଟା 5 ଟଙ୍କା।
ବାସନ ମଜା 5 ଟଙ୍କା।
ଏହି ସୁଯୋଗ ଆପଣଙ୍କ ମେଳାରେ।
ଏପଟେ ଓଟିଏମ୍ ବଜାର ଆଡୁ ମେଢ ହେରିକା ଦେଖିପାରୁଥିବେ, ଆହୁରି ଆସୁଛି। ଟୋଟାଲ ସବୁ ମେଢ ଆସିବ। ରାତିରେ ଆସିବା, ଦେଖିକି ଯିବା। ପଡ଼ିଆରେ ସବୁ ଥୁଆ ହେଇଥିବ, ବେଟର ହବ। ଏବେ ଆଉ ଓଟିଏମ୍ ବଜାର ଆଡ଼େ ନ ଯାଇକି ରିଟର୍ନ କରିବା ବଡ଼ ବଜାର ଆଡ଼େ। ତ ସେପଟେ କ'ଣ ମେଢ ଥିବ ଆପଣଙ୍କୁ ଦେଖୁ। ଛୋଟ ପିଲାମାନେ କରୁଛନ୍ତି, ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଲାଗୁଛି। ତ ରାତିରେ ଆସିବା, ବୁଲାବୁଲି କରିବା। ଅବିକା ନର୍ମାଲ ବୁଲିବାଲି ପଳେଇବା, ଆଉ ଅବିକା ବୁଲିବାନି।
ତା ଭିତରେ ଗୋଟେ ଚାବି ଅଛି। ଯେଉଁ ସହୃଦୟ ବ୍ୟକ୍ତିଙ୍କର ଆମର ସୂଚନା କେନ୍ଦ୍ର ଠାରୁ ଏହା ପାଇପାରିବେ। ଗୋଟେ ନୀଳ ରଙ୍ଗର ପର୍ସ, ତା ଭିତରେ ଗୋଟେ ଚାବି ଅଛି ଏବଂ ଗୋଟେ ସେଣ୍ଟ ଅଛି। କୁମ୍ଭାର ସାହି ପୂଜା କମିଟି, ସେମାନଙ୍କୁ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ରୂପଯାତ୍ରା କମିଟି।
ଏଇ ଯୋଉ ମଙ୍ଗଳା ସାହି ଆକ୍ଚୁଆଲି ଭାଇ ଅଛି, ମୁଁ ଛୋଟବେଳେ ଏଇଠି ହଜି ଯାଇଥିଲି।
ତ ଜୟ ହନୁମାନ ବାଜା ଜାଣିପାରୁଥିବେ। ମାନେ ଅଣ୍ଟା ହଲେଇ ନାଚିଲୁ, ନାଚିଲୁ ଅଣ୍ଟା ହଲେଇକି ଟିକେ ନାଚେ। ଏଇ ଘର ଦେଇକି ଦେଖିପାରୁଥିବେ, ସବୁ ଭଲ ଭଲ ମେଢ଼ ସବୁ ଯାଏ ଏଇପଟେ। ତ ବୁଲିବାଲିକି ଆସିଲା ବେଳକୁ ଘରେ ରେଡ଼ି କରି ରଖିଛନ୍ତି ଦହିବରା ଆଳୁଦମ। ଟିକେ ହାଲକା ଖାଇଦେବା, ପୁଣି ଥରେ ଯିବା ବୁଲାବୁଲି କରିବା। ଭାଇମାନେ ଆସୁଛନ୍ତି। ଆଉ ତ କହୁଥିଲେ ଆସିବା ପାଇଁ ଆମ ସାହି ପିଲା ସବୁ, ତ ଏପଟେ ଆସିଯାଇଛନ୍ତି ପ୍ରେମ, ଲିପୋଇ, ରାଜା ସବୁ ଏଇପଟେ। ତ ବସ୍ ବୁଲାବୁଲି କରିବା ଯିବା। ଆଉ କଣ କହୁଛୁ କହ?
ଆସ ଆସ ଆସ।
ଆଉ ଗୋଟେ ଭାଇ ସରମ କରିଛି ସିଆଡେ, ସେ ଦେଖୁଛି। ସେ କାଲି ସକାଳେ କେମିତି ପତ୍ର ଫତ୍ର ଉଠାବ, କୋଉଠି କଣ ହବ ସବୁ ମାନେ ଦେଖୁଛି। କଣ କହୁଛୁ? ଚାଲ ବୁଲାବୁଲି କରିବା ଯିବା। ଷ୍ଟଲ ପୁରା ଫାଙ୍କା କରୁଛନ୍ତି ନା?
ହଁ, ଦିଟା।
ପାନ କିଏ ଖାଇବ?
ଇଏ ବଙ୍ଗାଳୀ।
କଣ କରେ ସେ? ମୌନ ବ୍ରତ କରିଛି, କିଛି କହିବନି କ୍ୟାମେରା ଆଗରେ। ଦେଖ, ତିନିଟା ତୋର।
ମମି ପାଇଁ ଗୋଟେ, ମମି ପାଇଁ ଗୋଟେ।
ଏଇ ସେ ଗୋଟେ କଣ ପାଟିରେ ପକେଇଲାଣି। ମାନେ ତୁ କାହାକୁ ପଚାରି କଣ ନେଲୁ ତୁ? ଭାଇ, ସେ ତମର 5 ଟଙ୍କାର ଚେରି ଖାଇଦେଲାଣି। କଣ କଣ ସବୁ ପକେଇଦେଲୁ?
ଆଇଲା, ହଁ, ଆଇଲା। ଠିକ ଅଛି।
ହଁ।
ଠିକ ଅଛି, ଫୁଲ କରିବି।
ହଁ।
ଏଇ ତାର ଦେଖ।
ପୁରା ରେଡି ଆଉ।
ଏଇ।
ଆଉ ତୁ ସିରିୟସଲି ଏଠୁ ପାନ ନେଇକି କଟକ ଯିବୁ ନା ବାଟରେ ଖାଇ ଦେଇଥିବୁ?
ନାଇଁ, ବାଟରେ ଖାଇବେନି, ନେଇକିନା ତ ଯାଉଛି, ଆଉ ବାଟରେ ମିଳିବନି କୋଉଠି। ଏ କଣ ଭିଡିଓ କରିଛି ଦେଖେଇଲୁ। ଘୋଳ ସ୍ପେଶାଲ।
ଭାଇମାନେ ବୁଲେଇ ବୁଲେଇ ମତେ ପୁରା ଦି ରାଉଣ୍ଡ, ତାପରେ ଦେଖା ହେଲେ ଏତେ ସମୟ ପରେ। ଫୋନ ଫୋନ କିଛି ଲାଗୁନାହିଁ ହେଲା। ସବୁ ମାନେ ଏଇ ବଡ ଭାଇର ପ୍ଲାନ୍। କିଏ ବୁଲେଇଲା କାହା ସକାଶେ? ମାନେ ବାଟ ଘାଟ କିଛି ପାଉନାହାନ୍ତି ନା? ଘରକୁ ଜାଣିପାରିବ ତ ଅବିକା କଟକ ଯିବା ଯାଏଁ।
ଆଉ ଗୋଟେ ଦେଇଦିଅ, ସେ ଖାଇବି।
ଭାଇ, ତମ ଗୋଟେ ଚେରି ମାଗିଲି ସେତେବେଳେ ଛିଡ଼ାଇ ଚେରି ଦଉନ।
ଏଇ ଦେଖ, ନେଇ ଖାଇଦେଲା। ମାନେ କଣ ଇଏ? ମାନେ ତମେ କିଣିବ, ତା ଫାଇଦା ଇଏ ଉଠେଇବ। ହଁ।
କହ୍ନେଇକୁ ନବା ପାଇଁ ରଙ୍ଗ ବରସି ବାସଜି ଚାହଟେ ରାଧିକାକୁ କଥା ଦେଇ, ରାଧିକାକୁ କଥା ଦେଇ। କହ୍ନେଇକୁ ନବା ପାଇଁ ରଙ୍ଗ ବରସି ବାସଜି ଚାହଟେ ରାଧିକାକୁ କଥା ଦେଇ, ରାଧିକାକୁ କଥା।
ବୁଲାବୁଲି ସରିଲା, ଭାଇମାନେ ଏବେ ଘରକୁ ଯାଉଛନ୍ତି। ମୁଁ ଚାଲି ରେଷ୍ଟ ନେବି ପୁଣି ଥରେ। ଟାଟା ଟାଟା। ଅନ୍ଧାର କିଛି ଦେଖାଯାଉନି। ରହିଲି ରହିଲି। ତ ମୁଁ ଚାଲି ରେଷ୍ଟ ନେବି, ପୁଣି ଘର ଲୋକଙ୍କ ସାଙ୍ଗରେ ପୁଣି ଯିବି। ଆଉ ତ 43ଟା ମେଢ଼ ଆସିକି ପୁରା ରହି ସାରିଲାଣି ତାଙ୍କର ପଡ଼ିଆରେ। ଗୋଟା ପୁରା ଗୋଟା କରି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଫାଷ୍ଟ ମେଢ଼ ମଠ ସାହିର। ତ ଏଇଟା ହେଉଛି ପ୍ରଧାନ ସାହିର। ତ ମୁଁ ଗୋଟା ପରେ ଗୋଟା ଦେଖେଇ ଚାଲୁଛି, ଆପଣ ଖାଲି ଦେଖି ଚାଲନ୍ତୁ। ଛୋଟ ପିଲାମାନେ କରିଛନ୍ତି ଏଇଠି ଗୋଟେ, ବଢ଼ିଆ ଲାଗୁଛି। ତ ଚୌଦ୍ୱାରରେ ଖାଲି ତାଙ୍କର କ'ଣ ମାନେ ଯେମିତି କଟକରେ ଆମର ଦୁର୍ଗା ଆଉ ଶିବ ହୁଅନ୍ତି, ୟାଙ୍କର ଲକ୍ଷ୍ମୀ, ହନୁମାନ, ତାଙ୍କର ସବୁ ଭେରାଇଟିର ହୁଏ। ଦେଖିପାରୁଥିବେ, ଶିବଠୁ ନେଇକି ଦୁର୍ଗା, ହନୁମାନ ସବୁ, ରାଧାକୃଷ୍ଣ ସବୁ। ତ ଆମର ଯେମିତି ଚେଚିସରେ ସବୁ ମେଢ଼ ଯାଏ, ଆଙ୍କର ସବୁ ଟ୍ରାକ୍ଟର ଦେଖିପାରୁଥିବେ ସମସ୍ତଙ୍କର। ଦେଖନ୍ତୁ ସବୁ। ସବୁ ଟ୍ରାକ୍ଟର। ତ ଏଟା ଚାନ୍ଦି ମେଢ଼। ବ୍ରାହ୍ମଣ ସାହି ପୂଜା କମିଟି। ମଙ୍ଗଳା ସାହି। ଶିବଙ୍କ ଲୁକ୍ଟା ଅଲଗା ପ୍ରକାର ଅଛି। ସବୁ ଟ୍ରାକ୍ଟର।
ଓ ବୁଝିଲୁ, ଓ ବୁଝିଲୁ।
ହେଇଗଲାଣି ନାଇଁ? ମୁଁ ଯାଉଥିଲି, ଆଉ ଟିକେ ଯିବା, ବୁଲିକି ପଳେଇ ଆସିବା ଆଉ ଗାଡ଼ି ଧରିକି ଆଉ।
ମହାବୀର ବଜାର।
ସେଇ କରେ କରେ ବସେ, ମଝିରେ ବସୁନଥିଲା ଗଲା ବର୍ଷ, ଏବେ ମଝିରେ କାହିଁ ବର୍ଷ ବସିବ?
ଶିବଙ୍କର ଏଇ ଲୁକ୍ଟା ସବୁଠୁ ବଢ଼ିଆ ଲାଗୁଛି। ବାহ! ଓକେ, ଆପଣ ଦେଖିଲେ ସବୁ ଯାକ ମେଢ଼, 43ଟା ଯାକ ମେଢ଼। ତ ଏବେ ସରିଲା। କାଲି ସକାଳେ ଜଷ୍ଟ ଭସାଣି ହାଲକା ଲୁକ୍ ଟିକେ କରିକି କ୍ଲିପ୍ କିଛି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଦେଖିପାରୁଥିବେ, ଆଙ୍କର ଯେଉଁ ପଡ଼ୁଛି, ବିସର୍ଜନ ହେଉଛି ଆସିକି। ଏଇଠି ଛୋଟିଆ ପୋଖରୀ ଭଳିଆ ଗୋଟେ କରିଦେଇଛନ୍ତି ତଳେ। ମେଢ଼ ଖୋଲାଖୋଲି ହେଇନି, ଖୋଲାଖୋଲି ହେଲେ ପଡ଼ିବ। ଆଉ ଏହାରି ଫ୍ରଣ୍ଟରେ ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡେନ୍ ଯେଉଁ ଅଛି, ତାରି ଫ୍ରଣ୍ଟରେ ହିଁ ମେଢ଼ ପଡ଼ୁଛି। ତ ଏଠି ଗୋଟେ ମେଢ଼ ପଡ଼ୁଛି, ଏଠି ଗୋଟେ ପଡ଼ିସାରିଲାଣି, ଆଉ ଗୋଟେ ପଛରେ ପଡ଼ୁଛି। ତ ଯେମିତି ଦେଖୁଥିଲେ, ମେଢ଼ ସବୁ କଟାକଟି ହେଇ ପଡ଼ୁଛି। ତ ଯାତ୍ରା ବୁଲାବୁଲି ସରିଲା, ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଣ୍ଡ କରିନଥିଲି, କାହିଁକିନା କାଲିଠୁ ଆସିଲିଣି, କିନ୍ତୁ ଏଣ୍ଡ କରିନଥିଲି। କାମ ଟିକେ ରହିଯାଇଥିଲା, ବାଧାରେ ବି ଆସି ଶୋଇ ପଡ଼ିଥିଲି ବୁଲାବୁଲି ବହୁତ କରିକି, ତ ସେଥିପାଇଁ ଏଣ୍ଡ କରିନଥିଲି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏବେ ଏଣ୍ଡ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।
হায় তোর মুলকি হাসি মারডালা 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 রে।